Good morning to all my Sunshine English Medium students. Students, ଆଜି ଆମେ ମଲ୍ଟିପ୍ଲିକେସନର ଆଉ ଗୋଟେ ଇଜି ଟ୍ରିକ୍ ବା ସର୍ଟ ଟ୍ରିକ୍ ଶିଖିବା। କେଉଁଥିରେ ଶିଖିବା ମଲ୍ଟିପ୍ଲିକେସନର? କେଉଁଥିରେ? What is doubling? Doubling ମାନେ କ'ଣ ଷ୍ଟୁଡେଣ୍ଟ? ଡବଲିଂ ମିନ୍ସ ଯେଉଁ ଡବଲ କରିବାଟା। And what? Multiply with 2. And what? ଗୋଟେ ନମ୍ବରକୁ ଆଉ ଗୋଟେ ନମ୍ବର ସହିତ ଏଡ଼ିଂ କରିବା ଏଇଟା। ଏବେ 2, 2ର ଡବଲ ଆମେ କ'ଣ କରିବା? 2 ପ୍ଲସ୍ 2 4। ଏମିତି ବି କରୁଛୁ। ଆଉ କେମିତି କରୁଛୁ ଆମେ? 2 multiply with 2 equal to 4। ଏଇଟାକୁ କ'ଣ କହିବା ପିଲେ? ଡବଲିଂ। ଏବେ ଦେଖ, ତମେ ଏମିତି 2, 3, 4, 5, 6 ଏସବୁ ନମ୍ବରର ସିନା ଡବଲିଂ ଏତେ ସ୍ପିଡ଼, 2 3ର ଡବଲ 3, 3 ପ୍ଲସ୍ 3 6 କରିଦେଲ, ଆଉ ନହେଲେ 3 ମଲ୍ଟିପ୍ଲାଏ 2, 3 ଦୁଗୁଣେ 6 କରିଦେଲ, ଏତେ ସହଜରେ କରିଦେଲ। ବଟ୍ ଏବେ ତୁମକୁ ଗୋଟେ ୱାର୍ଡ଼ ଦିଆହେବ, ଦେଖ, ଯେମିତିକି 7 8 9 6, ଆର ଡବଲ କେତେ? ଏବେ ଦେଖ, ଆର ଡବଲ କେତେ? 1 5 7 9 2। ହେଲେ ମୁଁ ଏତେ ଜଲ୍ଦି କେମିତି କରିଦେଲି? ଗୋଟେ କ'ଣ ତ ଗୋଟେ ଇଜି ଟ୍ରିକ୍ ଅଛି। ଆମେ ଏ ନମ୍ବରକୁ ଆମେ ଜଲ୍ଦି ଏମିତି ଡବଲ କରିଦେଲେ within 3 to 5 second. Yes or no? ତ ଆଜି ଆମେ ସେ ଟ୍ରିକ୍ଟା ପଢ଼ିବା, ହଁ ନା ଷ୍ଟୁଡେଣ୍ଟ? ତ ସେ ଟ୍ରିକ୍ ପଢ଼ିବା ପୂର୍ବରୁ ଆମ ଗୋଟେ ଫର୍ମୁଲା ବା ଗୋଟେ ଟ୍ରିକ୍ର ସୂତ୍ର ମନେ ରଖିବାକୁ ପଡ଼ିବ। କ'ଣ ଷ୍ଟୁଡେଣ୍ଟ? ଆମେ ଏମିତି ଦୁଇଟା ପାର୍ଟିସନ୍ କରିବା। କ'ଣ? Group 1 and group 2. Okay student, what is group 1? Group 1ରେ କ'ଣ ରଖିବା? 0, 1, 2, 3, 4। ହଁ ଷ୍ଟୁଡେଣ୍ଟ, ଗ୍ରୁପ୍ 2ରେ କ'ଣ ରଖିବା? 5, 6, 7, 8, 9। ଓକେ ଷ୍ଟୁଡେଣ୍ଟ, କ'ଣ ହେଲା ଏଠି? ଗ୍ରୁପ୍ 1ରେ କ'ଣ ରଖିବା? 0, 1, 2, 3, 4। ଗ୍ରୁପ୍ 2ରେ କ'ଣ ରଖିବା? 5, 6, 7, 8, 9। ଓକେ ଷ୍ଟୁଡେଣ୍ଟ, ତାପରେ ଆମେ କ'ଣ କରିବା? ଆମେ ଏମିତି କାହିଁକି ୟାକୁ ଗ୍ରୁପ୍ 1ରେ ନେଲେ, ୟାକୁ କାହିଁକି ଗ୍ରୁପ୍ 2ରେ ନେଲେ? ଏବେ ଦେଖ, ଆମେ ଗ୍ରୁପ୍ 1 ନମ୍ବର୍ସରେ ଯେବେ ମଲ୍ଟିପ୍ଲାଏ 2 କରିବା ବା ୟାକୁ ଏଡ଼୍ କରିବା ସେମ୍ ନମ୍ବର ସହିତ ବା ଡବଲ୍, ଏସବୁ ନମ୍ବର ଆମେ ଯେତେବେଳେ ଡବଲ୍ କରିବା, ଆମକୁ ସବୁବେଳେ କ'ଣ ଆସିବ ପିଲେ? ସିଙ୍ଗଲ ଡିଜିଟ୍ରେ ଆନ୍ସର୍ ଆସିବ। ୟେସ୍ ନା ଷ୍ଟୁଡେଣ୍ଟ? 0 ପ୍ଲସ୍ 0 କେତେ? 0। 1 plus 1 equal to 2, 2 plus 2 equal to 4, 3 plus 3 equal to 6, 4 plus 4 equal to 8. Otherwise ଏସବୁ ନମ୍ବରକୁ ଆମେ ଯେତେବେଳେ ମଲ୍ଟିପ୍ଲାଏ କରିବା 2 ସହିତ, 0 into 2 0, 1 into 2 2, 2 into 2 4, 3 into 2 6, 4 into 2 8। ଦେଖ, ସବୁଠି ଆନ୍ସର୍ କ'ଣ ଆସୁଛି ଆମର? ସିଙ୍ଗଲ ଡିଜିଟ୍ ଆନ୍ସର୍ ଆସୁଛି। Means there will be no carry. କ'ଣ student? There will be no carry. But ଆମେ ଗ୍ରୁପ୍ 2 ନମ୍ବର୍ସରେ ଯେବେ ମଲ୍ଟିପ୍ଲାଏ ୱିଥ୍ 2 କରିବା ଅର୍ ଆରକୁ ଡବଲ୍ କରିବା, ତେବେ କେତେ ଆସିବ ଦେଖ ପିଲେ। 5 plus 5 equal to 10, 6 plus 6 equal to 12, 7 plus 7 equal to 14, 8 plus 8 equal to 16, 9 plus 9 equal to 18. ଏଇଠି ସବୁ ନମ୍ବରର କ'ଣ ଆସିଲା ପିଲେ? ଡବଲ ଡିଜିଟ୍ ନମ୍ବର। କ'ଣ ଆସିଲା ପିଲେ? ଡବଲ ଡିଜିଟ୍ରେ ଆନ୍ସର୍ ଆସିଲା, ହଁ ନା ନାଇଁ? ମିନ୍ସ କ'ଣ ପିଲେ? Means there will be ବା double digit answer with one A carry. କ'ଣ ପିଲେ, ଏଇଠି କ'ଣ ଆସିଲା? ଗୋଟେ ଗୋଟେ ସବୁ ଡବଲ ଡିଜିଟ୍ ନମ୍ବର ଆସିଲା ଯାହାର କି 1 କ୍ୟାରି। ଓକେ ଷ୍ଟୁଡେଣ୍ଟ, ମନେ ରଖ, here no carry, but ଏସବୁ ଗ୍ରୁପ୍ ୱାନ୍ରେ ନୋ କ୍ୟାରି, ଗ୍ରୁପ୍ ଟୁରେ 1 ଏଜ୍ କ୍ୟାରି। ଏ ଦୁଇଟା ଜିନିଷକୁ ମନେ ରଖୁଥ ପିଲେ, ଏ ଦୁଇଟା ସୂତ୍ରକୁ। ଓକେ ଷ୍ଟୁଡେଣ୍ଟ, ଚାଲ ଏବେ ଆମେ କ'ଣ କରିବା? ଡବଲ କରିବା। ଗୋଟେ ଏକ୍ଜାମ୍ପଲ୍ ନେବା, 47। 47 ନମ୍ବରର ଡବଲ ବା ମଲ୍ଟିପ୍ଲାଏ ୱିଥ୍ 2। ଏଇଠି ଆମେ କ'ଣ କରିବା? ଫାଷ୍ଟ ଡିଜିଟ୍ ଏଠି କ'ଣ ଅଛି? 4। 4 କେଉଁ ଗ୍ରୁପ୍ରେ ଯାଉଛି? Group 1. Yes or no? 4 କେଉଁ ଗ୍ରୁପ୍ରେ ଯାଉଛି? ଗ୍ରୁପ୍ 1। ତ ଆର ଡବଲ କଲେ କେତେ ଆସିବ ପିଲେ ଏଇଠି? 8। ଓକେ ନା ଷ୍ଟୁଡେଣ୍ଟ? ତାପରେ ପରେ କେଉଁ ନମ୍ବର ଅଛି? 7। 7 କେଉଁ ଗ୍ରୁପ୍ରେ ଯାଉଛି? ଗ୍ରୁପ୍ 2। ଆର ଆନ୍ସର ଏଠି କ'ଣ ଆସିବ ପିଲେ? 14। Yes or no? ତ ଆକୁ ଆମେ କ'ଣ କରିବା? ମୁଁ କ'ଣ କହିଥିଲି ପିଲେ? ଆର ସବୁବେଳେ 1 କ୍ୟାରି ହେଇଯାଉଥିବ ଏ ନମ୍ବରକୁ। ତ 1କୁ ଆମେ ଏଠି କ୍ୟାରି କରିଦେବା। ତ ଆନ୍ସର କେତେ ଆସିବ ପିଲେ? 94। ଦେଖ, 47 ମଲ୍ଟିପ୍ଲାଏ ବାଇ 2 ବା 47 ଡବଲ ହେଉଛି 94। ଏଠି ଫର୍ମୁଲା କ'ଣ ପିଲେ? ଫାଷ୍ଟ ଡିଜିଟ୍ ନମ୍ବରରେ ଯେତେ ବି ଥାଉ, ତାପରେ ଯେଉଁ ନମ୍ବର ଦେଖିବ ତମେ, ସେଇଟା ଯେମିତି ଗ୍ରୁପ୍ 2ର ହେଇନଥିବ। ଯଦି ଗ୍ରୁପ୍ 2ର ହେଇଥିବ, 1 କ୍ୟାରି କରିଦେବ। ଏବେ ଆମେ ଗ୍ରୁପ୍ 1 ନେଇକରି ଦେଖ ଏକ୍ଜାମ୍ପଲ୍, 42ର ଡବଲ୍ ବା ମଲ୍ଟିପ୍ଲାଏ ୱିଥ୍ 2। ଏଇଟା କ'ଣ ହେବ ପିଲେ? 4ଟା ଗ୍ରୁପ୍ 1, ତ ଏଇଠି 8 ପକାଇଦେବ। ତାପରେ 2ଟା ବି ଗ୍ରୁପ୍ 1, ତ ଏଇଠି କୌଣସି କ୍ୟାରି ହେବ ନାହିଁ। ତ କ'ଣ ହେବ? 2 ଇଣ୍ଟୁ 2 ଇଣ୍ଟୁ 2 କେତେ ପିଲେ? 4। Here will be answer is 84. Okay student, ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ଦେଖ, 56। 56 multiply with 2 କ'ଣ କରିବା? 5ଟା ହେଉଛି ଗ୍ରୁପ୍ 2ର, ୟେସ୍ ଅର୍ ନୋ? ତ ଆମେ ଏଠି କ'ଣ ପକେଇବା? 10। ଏଇଟା କେତେ ଆସିଲା ପିଲେ? 6। 6 ବି ଗ୍ରୁପ୍ 2ର। ତ କେତେ ପିଲେ? 6 ଇଣ୍ଟୁ 2 12। ଏଇଠି ଆମେ 1 କ୍ୟାରି କରିଦେବା। Then what will be your answer? 1 1 2. ଏଠି 1 କ୍ୟାରି କଲେ କେତେ ପିଲେ? 10 plus 1 equal to 11. 2 କୁ ଏଠି ପୁଟ୍ କରିଦେବା। Okay student, how easy. ଏବେ ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ କରିବା, ଗୋଟେ bigger example, 6 3 7 multiply with 2, multiply with 2. Okay ନା ଷ୍ଟୁଡେଣ୍ଟ? 6 3 7 କୁ ଆମେ ଯେତେବେଳେ 2 ସହିତ ମଲ୍ଟିପ୍ଲାଏ କରିବା, ଫାର୍ଷ୍ଟ ନମ୍ବର କ'ଣ ଏଇଟା ଆମର? 6। 6 ମଲ୍ଟିପ୍ଲାଏ ୱିଥ୍ 2, ଏଇଟା କ'ଣ? ଏଇଟା ଗ୍ରୁପ୍ 1, ସରି, ଗ୍ରୁପ୍ 2ର, ଏଇଟା ଗ୍ରୁପ୍ 1ର, ଏଇଟା ଅଲସୋ ଗ୍ରୁପ୍ 2ର। ଓକେ ନା ଷ୍ଟୁଡେଣ୍ଟ? ତ ଆମେ ଏଠି କ'ଣ କରିବା? ଗ୍ରୁପ୍ 2ରେ କ'ଣ ହେବ? 1 କ୍ୟାରି। ଯେ ଫାର୍ଷ୍ଟ ନମ୍ବରରେ ତ ଆମକୁ କ୍ୟାରି ନେବା ଦରକାର ନାହିଁ ନା, ଫାର୍ଷ୍ଟ ନମ୍ବର ଆମେ ଏମିତି ପୁଟ୍ କରିଦେବା। ତ ଏଠି କ'ଣ କରିବା? 6 ଦୁଗୁଣେ 12। ଓକେ ଷ୍ଟୁଡେଣ୍ଟ, ତାପରେ ଏଇଟା ଗ୍ରୁପ୍ 1 ରହିଲା। ଏଇଟା 3 ଦୁଗୁଣେ 6 ବା 3 3 2 ଯା 6। ତାପରେ କେତେ ପିଲେ? 7। 7 2 ଯା 14 ହେଲା ଷ୍ଟୁଡେଣ୍ଟ। ଏଇଠି ଆମେ କ'ଣ କରିବା? ଏଇଠି 12 ପୁଟ୍ କରିଦେବା। ତାପରେ ଆସିଲା ଆମର ଏଇଠି 6, ବଟ୍ ଆମେ ତା ନେକ୍ସଟ ନମ୍ବରକୁ ଦେଖିବା। ନେକ୍ସଟ ନମ୍ବରଟା ଗ୍ରୁପ୍ 2ର ଅଛି, ମିନ୍ସ here 14 ଅଛି। ଆମେ ଏଠି କ'ଣ କରିବା? 1 କ୍ୟାରି। ତ here you add 1 with 6. What will be your answer? 7. Then put the remain number 4. Here it's your answer. Okay student, ଏବେ ଦେଖ, ବୁଝିଲ ନା ନାଇଁ? ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା, ସିମ୍ପଲ୍ ଏକ୍ଜାମ୍ପଲ୍ ଗୋଟେ କରିବା। ଦେଖ, 1 1 1 multiply with 2, R answer କରିବା। ହେଲେ ତିନିଟା ଯାକ ନମ୍ବର କାହାର ଆସୁଛି? ଗ୍ରୁପ୍ 1ର, ହଁ ନା ନାଇଁ? ଯେ ତିନିଟା ଯାକ ଆନ୍ସର୍ ଆସିଲା ଗ୍ରୁପ୍ 1ର। ତ ଏଇଠି ଆମର ନୋ କ୍ୟାରି, କିଛି ବି କ୍ୟାରି ହେବନି। ଆମେ ପୁଟ୍ କରିଦେବା 1 into 2 2, 1 into 2 2, 1 into 2 2। Okay ନା ଷ୍ଟୁଡେଣ୍ଟ?
ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେବା। ଦେଖ, 555, 555 multiply with 2, okay ନା ଷ୍ଟୁଡେଣ୍ଟ? ବା 555ର ଡବଲିଂ ହେଲେ ଏ ତିନିଟା ଯାକ ନମ୍ବର କେଉଁଥିରେ ରହିଲା? ଏସବୁ ତିନିଟା ଯାକ ନମ୍ବର ଗ୍ରୁପ୍ ଟୁରେ ରହିଲା। Group 2, group 2, group 2, yes. ତ ଆମେ ଏଠି ଫାଷ୍ଟ କ'ଣ ପୁଟ୍ କରିବା? 5 multiply with 2 or 5 plus 5 equal to 10। ତାପରେ ଏଠି କ'ଣ ପୁଟ୍ କରିବା? 5 multiply with 2, 10 also. 5 multiply with 2, 10 also. Okay, ଆମେ ପୁଟ୍ କରିଦେଲେ। ତାପରେ ଆମେ କ'ଣ କରିବା? ଦେଖ, ଆନ୍ସର୍ ଯେତେବେଳେ ପକେଇଲା ବେଳେ ଏଇଠି ଅଛି ଆମେ 10, ତ ଏଠି 10 ପକେଇଦେବା କି? ହେବନି। କ'ଣ ପାଇଁ? ନେକ୍ସଟ ନମ୍ବରଟା ବି ଗ୍ରୁପ୍ ଟୁର ଅଛି, ତ 1 କ୍ୟାରି ହେବ। ଏଠି ଆମେ 1 କ୍ୟାରି କରିଦେବା। ଏଠି 1 କ୍ୟାରି କଲେ କେତେ ପିଲେ? 11 ପକେଇବା। ତ ରିମେନ୍ ଏଠି କେତେ ରହିଲା? 0। ହଁ ନା ନାଇଁ ଷ୍ଟୁଡେଣ୍ଟ? ଏ 1ଟା ତ କ୍ୟାରି ହେଇଗଲା, ଏଠି ରହିଲା ରିମେନ୍ 0। ତ ଏବେ କ'ଣ କରିବା ପିଲେ? ଏଇଠି 0 ପୁଟ୍ କରିଦେବା କି ନା? ଏଠି ଆମେ କ'ଣ କରିବା? ନେକ୍ସଟ ନମ୍ବର ଯେଉଁ ଆସିବ ତାକୁ 1 କ୍ୟାରି କରିବା। 1 କ୍ୟାରି କଲେ କେତେ ହେବ ପିଲେ ଏଠି? 0 plus 1 equal to 1। ତାପରେ ଏଠି କ'ଣ ରହିଲା ପିଲେ? Remaining number 0। Here will be your answer. ଦେଖ, କେତେ ସହଜ ନା ନାହିଁ? ଏବେ ଆମେ ଆଉ ଗୋଟେ ଗ୍ରେଟେଷ୍ଟ ଏକ୍ଜାମ୍ପଲ୍, ମାନେ ଆଉ ଟିକେ ବଡ଼ ଏକ୍ଜାମ୍ପଲ୍ ନେବା। କ'ଣ ନେବା ପିଲେ? 5 3 8 2 9, okay ନା ଷ୍ଟୁଡେଣ୍ଟ? 53829ର ଡବଲ୍ ବା ମଲ୍ଟିପ୍ଲାଏ ୱିଥ୍ 2। ଏଠି ଆମେ ଫାଷ୍ଟ କ'ଣ କରିବା? 5 5 ମଲ୍ଟିପ୍ଲାଏ ୱିଥ୍ 2 କେତେ? 10। 10 ପକେଇବା ଆଗରୁ ତୁମେ ଚିନ୍ତା କରିବ କି ନେକ୍ସଟ ନମ୍ବର କେଉଁ ଗ୍ରୁପ୍ର ଅଛି। ଏବେ ଏଇଟା କ'ଣ ରହିଲା ପିଲେ? ଗ୍ରୁପ୍ ଟୁର ନ। ଏଇଟା ଗ୍ରୁପ୍ ୱାନ୍, ଏଇଟା group 2, group 1, group 2, okay ନା ଷ୍ଟୁଡେଣ୍ଟ? ଏଇଠି କ'ଣ ଆସିଲା? ଆମେ 5କୁ ଯେତେବେଳେ 2 ଦ୍ୱାରା ମଲ୍ଟିପ୍ଲାଏ କରିବା, 5 ଦୁଗୁଣେ 10। ତା ପୂର୍ବରୁ ଆମେ କ'ଣ ଦେଖିବା? 10 ପକେଇବା ଆଗରୁ ଏଇଠି କ'ଣ ଅଛି? ଗ୍ରୁପ୍ ୱାନ୍ର ଅଛି। ଯଦି ଏଠି ଗ୍ରୁପ୍ ଟୁ ଥାନ୍ତା, ଆମେ 1 କ୍ୟାରି କରିଥାନ୍ତେ, ମିନ୍ସ 10 ପ୍ଲସ୍ 11 କରିକି ଏଠି 11 ପକେଇଥାନ୍ତେ। ରିମେନିଂ ନମ୍ବର ଯେଉଁ ୟୁନିଟ୍ ଡିଜିଟ୍ରେ ଯେଉଁ ନମ୍ବରଟା ଅଛି, ଆମେ ତାପରେ ତାକୁ ପୁଟ୍ କରିଥାନ୍ତେ। ବଟ୍ ଏଠି କ'ଣ ଅଛି? 5 ପରେ 3 ଅଛି, ଯାହାକି ଗ୍ରୁପ୍ ୱାନ୍ର। ତ ଗ୍ରୁପ୍ ୱାନ୍ରେ ନୋ କ୍ୟାରି। ଗ୍ରୁପ୍ ୱାନ୍ର କୌଣସି ନମ୍ବରକୁ ଆମେ ଯେତେବେଳେ ଡବଲ୍ କରିବା, କୌଣସି କ୍ୟାରି ଆସିବନି। ସୋ ଆମେ କ'ଣ କରିବା? 5 ଦୁଗୁଣେ 10, 10 ଡାଇରେକ୍ଟ ପୁଟ୍ କରିଦେବା। ତାପରେ କ'ଣ ଆସିଲା ପିଲେ ଏଇଠି? 3, 3 ଦୁଗୁଣେ 6। ତ ଆମେ ଏଇଠି 6 ପକେଇଦେବା କି? 6 ପକେଇବା କି ନା? କ'ଣ ପାଇଁ? ତା ନେକ୍ସଟରେ ଯେଉଁ ନମ୍ବର ଅଛି ସେ ଗ୍ରୁପ୍ ଟୁର, ମାନେ ନେକ୍ସଟ ନମ୍ବର ଆମେ ଯେତେବେଳେ ମଲ୍ଟିପ୍ଲାଏ ୱିଥ୍ 2 କରିବା, 1ଟା କ୍ୟାରି ହେବ। ସୋ ଆମେ ଏଠି ଡାଇରେକ୍ଟ କ'ଣ କରିଦେବା? ଏଇ ଯେଉଁ 3 ମଲ୍ଟିପ୍ଲାଏ ୱିଥ୍ 2 ଅଛି, ସେଠି ପ୍ଲସ୍ 1 କରିଦେବା ଅଟୋମେଟିକଲି, ଓକେ ନା ଷ୍ଟୁଡେଣ୍ଟ? ତ ସେଇଠି ଆନ୍ସର୍ କ'ଣ ପକେଇବା? 3 ଦୁଗୁଣେ 6 ପ୍ଲସ୍ 3 ଦୁଗୁଣେ 6 ଆସିଲା ଆମର, ପ୍ଲସ୍ କ୍ୟାରିର 1 ଇକ୍ୱାଲ୍ ଟୁ 7, ଓକେ ନା ଷ୍ଟୁଡେଣ୍ଟ? ତାପରେ ଏଠି କ'ଣ ଅଛି ପିଲେ? 8, ୟେସ୍ ଅର୍ ନୋ? ତ ଏଇଠି ଆମେ କ'ଣ କରିବା? ଆମେ 8କୁ ମଲ୍ଟିପ୍ଲାଏ କରିବା, 8 ଦୁଗୁଣେ 16, ଓକେ ନା ଷ୍ଟୁଡେଣ୍ଟ? ତ ଆମେ 1 ଆଗରୁ କ୍ୟାରି ନେଇଯାଇଛୁ, ହଁ ନା ନାଇଁ? 1ଟା ଆମେ ଆଗରୁ କ୍ୟାରି ନେଇଯାଇଛୁ। ତ ବାକି କେତେ ରହିଲା ଏଠି? Remaining number 6। ତାପରେ ଆମେ ଏଠି 6କୁ 6 ପୁଟ୍ କରିଦେବା କି ନା? ତାପରେ ଆମେ ନେକ୍ସଟ ନମ୍ବରକୁ ଦେଖିବା। ଏଇଟା କେଉଁ ଗ୍ରୁପ୍ରେ ଅଛି ନା ଗ୍ରୁପ୍ ୱାନ୍ର ଅଛି। ତ ନୋ ନମ୍ବର କ୍ୟାରି, ଆଉ କିଛି ନମ୍ବର କ୍ୟାରି ହେବନି। ତ ଆମେ ଡାଇରେକ୍ଟ ଏଠି 6 ପୁଟ୍ କରିଦେଇ ପାରିବା। ତାପରେ ଏଠି କେତେ ଆସିଲା ପିଲେ? 2। ଟୁର ଦୁଇ ଦୁଗୁଣ ଡବଲ୍ ବା 2 ଇଣ୍ଟୁ 2 କେତେ ପିଲେ? 4। ତ ଆମେ ଏଠି 4 ପୁଟ୍ କରିବା କି ନା? ଦେଖ, 4 ପୁଟ୍ କରିବା ଆଗରୁ ତୁମେ ସବୁବେଳେ ଦେଖୁଥିବ କି ନେକ୍ସଟ ନମ୍ବରରେ କ'ଣ ଅଛି। ନେକ୍ସଟ ନମ୍ବର ଗ୍ରୁପ୍ ଟୁର ଅଛି, ତ ଏଇଠି 1 କ୍ୟାରି ହେବ। ତ ଆମେ କ'ଣ କରିବା? 2 ପ୍ଲସ୍ 1 ବା ସରି, 2 ଇଣ୍ଟୁ 2 ଯେତେବେଳେ କରିଥିଲେ ଆମେ 4 ଆସିଥିଲା।
ତ ଏଠି ଯେଉଁ ଆସିବ 9 ଦୁଗୁଣେ 18 ବା ଗ୍ରୁପ୍ 2 ଅଛି, 1 carry, 4 plus 1 equal to ଏଠି 5 ପୁଟ୍ କରିବା। ତାପରେ କ'ଣ ରହିଲା ପିଲେ ଏଠି? 9। ତ 9 ପରେ ତ ଆଉ କୌଣସି ନମ୍ବର ନାହିଁ, ଏଇଟା ଲାଷ୍ଟ ନମ୍ବର। ସୋ ଆମେ 9 ଇଣ୍ଟୁ 2 ବା 9ର ଡବଲ୍ ପକାଇବା, କେତେ? 18। 1 ଆମେ ଆଗରୁ କ୍ୟାରି ନେଇଯାଇଛୁ, ତ ଏଠି ଆମେ କ'ଣ ପକାଇଦେବା? ଓନ୍ଲି 8। ତ here will be your answer. ଦେଖ ଷ୍ଟୁଡେଣ୍ଟ, ଆମେ ଏଠି ଏମିତି ସବୁ ନ ଲେଖିକି ପୁଟ୍ କରିଦେଲେ ଡାଇରେକ୍ଟ। ଏଇଟା କରିବା ପାଇଁ ପ୍ରାକ୍ଟିସ୍ ଦରକାର। ତ ମୁଁ ଆଉ ଥରେ ଭଲସେ ବୁଝେଇ ଦେଉଛି ବା ଏମିତି ଲେଖିକି ବୁଝେଇ ଦେଉଛି। ଦେଖ, ଫାଷ୍ଟ ଆମେ ଏସବୁ ନମ୍ବରର ଗ୍ରୁପ୍ ବାହାର କରିବା। ଦେଖ, 2 1, ଏଇଟା ଗ୍ରୁପ୍ 2, ଏଇଟା ଗ୍ରୁପ୍ 1, ଏଇଟା ଗ୍ରୁପ୍ 2, ଏଇଟା ଗ୍ରୁପ୍ 1, ଏଇଟା ଗ୍ରୁପ୍ 2। ତାପରେ ଆମେ କ'ଣ କରିବା? ଏସବୁର ମଲ୍ଟିପ୍ଲାଏ ୱିଥ୍ 2 ବା ଡବଲ୍ ପୁଟ୍ କରିବା। ତ ଫାଷ୍ଟ ଲେଖ ଏଇଠି, ତମେ ଫାଷ୍ଟ ଶିଖିଲା ବେଳୁ ଏମିତି ଲେଖ। 5ର ଡବଲ୍ କେତେ ପିଲେ? 10। 3ର ଡବଲ୍ କେତେ ପିଲେ? 6। 8ର ଡବଲ୍ କେତେ ପିଲେ? 16। 2ର ଡବଲ୍ କେତେ? 4। 9ର ଡବଲ୍ କେତେ? 18। ହଁ, ଏମିତି ଲେଖିଲ ନା ପିଲେ? ଏବେ ତାପରେ ଆମେ ଆନ୍ସର୍ ପକାଇବା। ତ ଏଇଠି କେତେ ପକାଇବା? 10କୁ 10 ପକାଇଦେବା, କାହିଁକିନା ଏଇଠି ତ କ୍ୟାରି କିଛି ନାହିଁ, ସିଙ୍ଗଲ ଡିଜିଟ୍ ଅଛି। ତାପରେ କ'ଣ କରିବା ଆମେ ଏଇଠି 6 ପକାଇବା ଆଗରୁ ଦେଖିବା ଏଇଠି 16 ଅଛି, ତ 1 କ୍ୟାରି ହେବ, ତ 6 plus 1 equal to 7। ତାପରେ ଏଇଠି କେତେ ରହିଲା ପିଲେ ରିମେନିଂ ନମ୍ବର? 6। ତ ଆମେ ଏଠି 6 ପକାଇଦେବା। କ'ଣ ପାଇଁ? ଏଠି କୌଣସି ନମ୍ବର କ୍ୟାରି ନାହିଁ, ଡାଇରେକ୍ଟ 6 ପକାଇଦେଲେ। ତାପରେ ଏଇଠି କ'ଣ ଆସିଲା ପିଲେ? 4। ତ ଏଇଠି 4 ପକାଇବା ଆଗରୁ ତମେ ଦେଖିବ କି ଏଇଠି ଗୋଟେ ଏକ କ୍ୟାରି ଅଛି ବା ଡବଲ ଡିଜିଟ୍ ନମ୍ବର ଅଛି, ତ ଏଇଠି ଆମେ 1 କ୍ୟାରି କରିଦେଲେ ପୁଣି। ତ 4 ପ୍ଲସ୍ 1 କେତେ ପିଲେ? 5। ତାପରେ କ'ଣ ରହିଲା ପିଲେ ରିମେନିଂ ନମ୍ବର? 8। ଦେଖ, here will be your answer. ତ ଆମେ ଏମିତି within 2 second, 3 second, ତମେ ଯେତେ ପ୍ରାକ୍ଟିସ୍ କରିବ ସେତେ କମ୍ ସେକେଣ୍ଡରେ ଆମେ ଡବଲିଂ ବା କୌଣସି ନମ୍ବରକୁ ବି ଡବଲ୍ କରିପାରିବା। Okay student, take care, bye.